ଭଲ ଲାଗେ ନାହିଁ ଆଜ୍ଞା କୌଣସି ବି ମଣିଷକୁ ନିଜ ବିଷୟରେ ବାରମ୍ବାର ମନେ ପକେଇବା। ଯଦି ସେମାନଙ୍କ ଜୀବନରେ ଆମର ମୂଲ୍ୟ ଥିବ, ତେବେ ସେମାନେ ମଧ୍ୟ ଆମକୁ ମନେ ପକେଇବେ। ଯେବେ ଆପଣଙ୍କ ସହ କୌଣସି ମଣିଷର କଥା କମ୍ ହେବାକୁ ଲାଗେ, ତେବେ ଆପଣ ବୁଝିଯିବେ ଆଉ କାହା ସହ କଥା ଅଧିକ ହେବାକୁ ଲାଗିଲାଣି। ଆପଣ ଆପଣଙ୍କ ଜୀବନକୁ କିଛି ଏମିତି ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣ ତ ସାରା ଜୀବନ ଖୁସିରେ ରହିବେ, କିନ୍ତୁ ଅନ୍ୟ କୌଣସି ମଣିଷକୁ କଷ୍ଟ ନ ହେବା ଆବଶ୍ୟକ। ବନ୍ଧୁ, କେତେ ଭଲ ହୃଦୟର ହୋଇଥାନ୍ତି ନା ସେଇ ଲୋକମାନେ, ଯେଉଁ ଲୋକମାନେ ମିଛୁଆ ପ୍ରକୃତିର ନୁହଁ, କିନ୍ତୁ ଅନ୍ୟମାନଙ୍କୁ କଷ୍ଟ ନ ହଉ ବୋଲି ସେମାନେ ସତ ବି କହିନଥାନ୍ତି। ମିଠା କଥା କହୁଥିବା ଲୋକଙ୍କ ସହ ମିଶିଲା ପରେ ମୁଁ ଜାଣିଲି ଆଜ୍ଞା, କଠିନ କଥା କହୁଥିବା ଲୋକେ ହୃଦୟରୁ ସଚ୍ଚା ହୋଇଥାନ୍ତି। କିଛିଟା ଲୋକ ମୋତେ ଭୁଲ ବୋଲି ଭାବନ୍ତି, ସେଥିରେ ମୋତେ କେବେ ବି ଖରାପ ଲାଗେ ନାହିଁ। ସେମାନଙ୍କର ଯେତିକି ବୁଝିବାର ଶକ୍ତି ଅଛି, ସେମାନେ ସେତିକି ହିଁ ମୋତେ ବୁଝିପାରନ୍ତି। ଏ ଜୀବନ ଚାଲ ଆମେ ଗୋଟେ ନୂଆ ଆରମ୍ଭ କରିବା। ଯେଉଁ ଆଶା ଅନ୍ୟ ଲୋକଙ୍କ ଠାରୁ କରିଥିଲେ, ତାହା ନିଜ ଠାରୁ ଆରମ୍ଭ କରିବା। ବନ୍ଧୁ, ସେ ଭଲ ପାଇବା ହଉ କିମ୍ବା ସେ ଇଜ୍ଜତ ହଉ କିମ୍ବା ସେ ପରିଶ୍ରମ ହଉ, ଏଗୁଡ଼ାକ ହୁଏତ ଛୋଟ ଶବ୍ଦ ହୋଇପାରେ, କିନ୍ତୁ ଯେତେବେଳେ ଆପଣଙ୍କ ଜୀବନକୁ ଆସିବ, ଆପଣଙ୍କ ଜୀବନ ପରିବର୍ତ୍ତନ କରିଦେବ। ଏ ବନ୍ଧୁ, ସିଏ ସମ୍ପର୍କ ହୋଇଥାଉ କିମ୍ବା କୌଣସି ଗୋଟିଏ ଛୋଟ ବୃକ୍ଷ ହୋଇଥାଉ, ଉଭୟ ଏକା ଭଳି ହୋଇଥାନ୍ତି। ଯଦି ଆପଣ ସେମାନଙ୍କୁ ଲଗେଇ ଭୁଲିଯିବେ, ତେବେ ସେମାନେ ଶୁଖି ଯାଇଥାନ୍ତି। ଆଜିକାଲିର ଦୁନିଆରେ ନିଜ ଜୀବନକୁ ନେଇ ଯେଉଁ ମଣିଷର ସବୁଠୁ କମ୍ ଅଭିଯୋଗ ରହିଛି, ସେ ମଣିଷ ଏ ଦୁନିଆର ସବୁଠାରୁ ଖୁସି ମଣିଷର ତାଲିକାରେ ରହିଛି। ସେଇଭଳି ସମ୍ପର୍କମାନଙ୍କର ବୟସ ବହୁତ ଅଧିକ ହୋଇଥାଏ, ଯେଉଁ ସମ୍ପର୍କରେ ଜଣେ ଅନ୍ୟ ଜଣକୁ ପରଖି ନଥାଏ, ବରଂ ବୁଝିବାକୁ ଚେଷ୍ଟା କରିଥାଏ। ଯେଉଁ ଦିନଠାରୁ ସ୍ୱାର୍ଥ, ଅହଙ୍କାର ମଣିଷର ହୃଦୟରେ ରାଜ କରିବାରେ ଲାଗିଛି, ସେଇ ଦିନଠାରୁ ସମ୍ପର୍କ ଭିତରେ ଭଲ ପାଇବା କମ୍ ଆଉ ସ୍ୱାର୍ଥ ବଢ଼ିବାରେ ଲାଗିଛି। ସେ ମନୁଷ୍ୟ ଜୀବନର କୋଉ ବି ବୟସରେ ଥାଉ ନା କାହିଁକି, ଜୀବନର ପରିସ୍ଥିତିରୁ ଶିଖିଥିବା ଶିକ୍ଷା ସେ କେବେ ବି ଭୁଲିପାରେ ନାହିଁ। ମିଛ କଥା କହି ତ କେହି ବି ଏ ଦୁନିଆରେ ଜିତି ଯାଇପାରିବ, କିନ୍ତୁ ସତ କହିବାର ଅଭ୍ୟାସ ମଣିଷକୁ ବହୁତ ଜାଗାରେ ହରେଇ ଦେଇଥାଏ। ପ୍ରତିଟି ମଣିଷର ଜୀବନର ରାସ୍ତା କେବେ ବି ଶେଷ ହୁଏ ନାହିଁ ଆଜ୍ଞା। ହୁଏତ ରାସ୍ତା ବଦଳିଯାଏ, ନହେଲେ ମଣିଷର ଲକ୍ଷ୍ୟ ବଦଳିଯାଏ। ଯେତେବେଳେ ପତ୍ର ଝଡ଼ାର ଦିନ ଆସିବ, ସେତେବେଳେ କେବଳ ଗଛରୁ ପତ୍ର ହିଁ ଝଡ଼େ, କିନ୍ତୁ ଆଜିକାଲିର ମଣିଷମାନଙ୍କର ତଳେ ପଡ଼ିବାର କୌଣସି ବି ସମୟ ସୀମା ନାହିଁ। ଯେତେବେଳେ ଆମେ ନିଜଠାରୁ ଉପର ସ୍ତରରେ ଥିବା ଲୋକମାନଙ୍କୁ ଦେଖୁଛେ, ଆମକୁ ଲାଗୁଛି କି କିଛି ବି ନାହିଁ ଆମ ପାଖରେ। ଆଉ ଯେତେବେଳେ ତଳ ସ୍ତରରେ ଥିବା ଲୋକମାନଙ୍କୁ ଆମେ ଦେଖୁଛେ, ଆମକୁ ଲାଗୁଛି କି ବହୁତ କିଛି ଅଛି ଆମ ଆଗରେ। ହେ ବନ୍ଧୁ, ଭଗବାନ ଯଦି ଜୀବନ ଦେଇଛନ୍ତି, ତେବେ ବଞ୍ଚିବାର ତରିକା ବି ଦେବେ। ମନୁଷ୍ୟକୁ ଜୀବନରେ ବଞ୍ଚିବା ପାଇଁ ବହୁତ ଛୋଟ ଛୋଟ ଜିନିଷର ଆବଶ୍ୟକତା ଥାଏ, କିନ୍ତୁ ଅଧିକ ପାଇବା ଆଶାରେ ମଣିଷ ନିଜକୁ ହିଁ ନଷ୍ଟ କରିଦିଏ। ବନ୍ଧୁ, ଏତେ ସହଜ ହୋଇନଥାଏ ଜୀବନରେ ଥିବା କର୍ତ୍ତବ୍ୟକୁ ଉଚିତ ଭାବରେ ନିଭେଇବାକୁ ହେଲେ। କିଛିଟା ସମ୍ପର୍କକୁ ଯୋଡ଼ିବାକୁ ହେଲେ ନିଜକୁ ଭାଙ୍ଗିବାକୁ ପଡ଼େ। ଆଜିକାଲିର ଦୁନିଆରେ ପ୍ରତିଟି ମଣିଷ କେବଳ ଏକଥା ଖୋଜିବାରେ ଲାଗିଛି କି ବାହାର ଦୁନିଆରେ କ'ଣ ହୁଏ। ସେ ଯଦି ତାହା ଛାଡ଼ି ଏକଥା ଖୋଜିଥାନ୍ତା କି ମୋ ନିଜ ଭିତରେ କ'ଣ ହୁଏ, ହୁଏତ ଜୀବନ ବଦଳି ଯାଆନ୍ତା। କାହିଁକି ନା ବନ୍ଧୁ, ମନର ଶାନ୍ତି କେବେ ବି ବାହାର ଦୁନିଆକୁ ଠିକ୍ କଲେ ମିଳେ ନାହିଁ। ମନର ଶାନ୍ତି ତ ସବୁବେଳେ ନିଜ ଭିତରକ ଦୁନିଆକୁ ଠିକ୍ କଲେ ମିଳେ। ଆପଣ ଆପଣଙ୍କ ଜୀବନରେ ମୂଲ୍ୟ ସବୁବେଳେ ନିଜକୁ ଦେବାକୁ ଚେଷ୍ଟା କରିବେ। ଯଦି ଆପଣ ଅନ୍ୟମାନଙ୍କୁ ମୂଲ୍ୟ ଦେବାକୁ ଚେଷ୍ଟା କରିବେ, ତେବେ ନିଜେ ଦିନେ ଆପଣ ମୂଲ୍ୟହୀନ ହୋଇଯିବେ।
ଏ ବନ୍ଧୁ, ଗୋଟେ ସତ କଥା ପଦେ କହିବି ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ସମୟଠାରୁ ଅଧିକ ନିଜର କିମ୍ବା ସମୟଠାରୁ ଅଧିକ ପର ଏ ଦୁନିଆରେ ଆମର କେହି ବି ହୋଇନଥାଏ। ଯଦି ସମୟ ଭଲ ଚାଲିଥାଏ ତ ଏ ଦୁନିଆ ନିଜର, ଆଉ ଯଦି ସମୟ ଟିକେ ଖରାପ ଚାଲିଲା ତେବେ ଏ ଦୁନିଆ ହିଁ ପର। ଆପଣଙ୍କ ଟଙ୍କା ପଇସା ଓ ଧନ ସମ୍ପତ୍ତିକୁ ନେଇ କେବେ ବି ଏତେ ଗର୍ବ କରିବେନି ସାଙ୍ଗ। ମୁଁ ଶୁଣିଛି ବାଦଲକୁ ମଧ୍ୟ ପାଣି ଜମିରୁ ହିଁ ଉଠେଇବାକୁ ପଡ଼େ। ଭରସା କରନ୍ତୁ ହେ ବନ୍ଧୁ, କିଛି କଥା ନାହିଁ, କିନ୍ତୁ କେବେ ବି କୌଣସି ମଣିଷର ଭରସାରେ ଆପଣ ରହିଯିବେ ନାହିଁ। ଆଜିକାଲିର ବିଷରେ ବି ଏତେଟା ବିଷ ନଥାଏ ବନ୍ଧୁ, ଯେତେଟା ବିଷ ଆଜିକାଲିର ଲୋକେ ନିଜ ହୃଦୟରେ ରଖନ୍ତି। ଲୋକମାନଙ୍କ ପାଇଁ ଆପଣ ସେ ପର୍ଯ୍ୟନ୍ତ ଭଲ ହୋଇ ରହିଥିବେ ଯେଉଁ ପର୍ଯ୍ୟନ୍ତ ଆପଣ ସେମାନଙ୍କ ପାଇଁ କାମ କରି ଚାଲୁଥିବେ। ଥରେ ଯଦି ମନା କରିଦେବେ, ତେବେ ସେମାନଙ୍କ ପାଇଁ ଆପଣ ପର ମଣିଷ ହୋଇଯିବେ। ଯଦି କୌଣସି ବି ମଣିଷ ଆପଣଙ୍କ ସାଙ୍ଗରେ ରହିବା ପରିବର୍ତ୍ତେ ବି ଅନ୍ୟ କାହା ବିଷୟରେ ଚିନ୍ତା କରେ, ସେ ମଣିଷକୁ ଆପଣ ନିଜ ଜୀବନରୁ ବିତାଡ଼ିତ କରନ୍ତୁ। ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ମଣିଷକୁ ବଞ୍ଚିବା ପାଇଁ ଗୋଟେ ସାହାରାର ଆବଶ୍ୟକତା ରହିବ, କିନ୍ତୁ ଏକଥାର ବହୁତ ଆବଶ୍ୟକତା ରହିଛି, ତୁମେ ଯାହାକୁ ଚାହୁଁଥିବ ସିଏ ତୁମକୁ ହିଁ ଚାହୁଁଥିବ। କେବେ ବି ଜୀବନରେ କୌଣସି ମଣିଷ ସହ କଥା ହେବା ପାଇଁ ଆପଣ କେବେ ବି ଚିନ୍ତାରେ ରୁହନ୍ତୁ ନାହିଁ। ଯଦି ସେ ମଣିଷ ପ୍ରକୃତରେ ଆପଣଙ୍କର ଆଦର କରୁଥିବ, ସେ ସମୟ ବାହାର କରି ହିଁ ଦେବ। ଏ ମଣିଷ ନିଜ ନଜରରେ ସଠିକ ରହିବା ଆବଶ୍ୟକ। ଯଦି ଦୁନିଆ ନଜରରେ ଆମେ ଦେଖିବା, ତେବେ ସେମାନଙ୍କ ପାଇଁ ଭଗବାନ ବି ଦୁଃଖୀ। ଯୋଉ ଯୋଉ ଜାଗାରେ ମୋତେ ଆବଶ୍ୟକତା ଥିଲା ତୁମର, ସେଇ ସେଇ ଜାଗାରେ ମୋ ହାତ ଛାଡ଼ି ଦେଇଥିବା ପାଇଁ ତୁମକୁ ମୋ ହୃଦୟରୁ ଧନ୍ୟବାଦ। ଭଲ ପାଇବା ତାହା କେବେ ବି ହୋଇନଥାଏ ଯେଉଁଠି ଆପଣଙ୍କର ଗୋଟିଏ ଛୋଟ ଭୁଲ ପାଇଁ ଆପଣଙ୍କୁ ଛାଡ଼ି ଦିଆଯିବ। ଭଲ ପାଇବା ତ ତାହା ହୋଇଥାଏ ଯେଉଁଠି ଆପଣଙ୍କ ଭୁଲକୁ ସୁଧାରି ଆପଣଙ୍କ ସାଙ୍ଗରେ ବାଟ ଚାଲିବାର ନିଷ୍ପତ୍ତି ନିଆଯିବ। ଯେଉଁ ଲୋକମାନେ ଆମକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ମନେ ପକେଇବା ଆମେ ବି ଆବଶ୍ୟକ ଭାବୁନାହୁଁ। ଏ ବନ୍ଧୁ, ଏକା ରହିବାରେ ଆଉ ଏକା ହୋଇଯିବାରେ ବହୁତ ଫରକ ଥାଏ। କିଛିଟା ସମ୍ପର୍କକୁ ସମୟର ସୁଅରେ ଛାଡ଼ିଦେବା ହିଁ ବହୁତ ଭଲ ହୋଇଥାଏ। ସେ ସମୟ ହିଁ ଦିନେ ଆପଣଙ୍କୁ କହିବ ଏ ସମ୍ପର୍କକୁ ଆପଣଙ୍କୁ ସମ୍ଭାଳି କରି ରଖିବାର ଅଛି ନା ଛାଡ଼ିଦେଇ ଚାଲିଯିବାର ଅଛି। ଏ କଳି ଯୁଗର ଦୁନିଆ ଚାଲିଛି ବନ୍ଧୁ, ଏଠି ଲୋକମାନେ ନିଜ ଦୁଃଖରେ କମ୍ ଦୁଃଖୀ ଆଉ ପର ସୁଖରେ ଅଧିକ ଦୁଃଖୀ ହୋଇଥାନ୍ତି। ସେଇ ଲୋକମାନଙ୍କୁ ମଧ୍ୟ ମୁଁ ମୋ ଜୀବନରୁ ଚାଲିଯିବାର ଦେଖିଛି, ଯେଉଁ ଲୋକମାନେ ସାରା ଜୀବନ ରହିବାକୁ କଥା ଦେଇଥିଲେ। ଭଲ ପାଇବାରେ କେବଳ ଏତିକି କଥାର ଆବଶ୍ୟକତା ରହିଛି, ଯଦି ଜଣେ ଚୁପ୍ ହୋଇଯାଉଛି ତେବେ ଆଉ ଜଣକୁ ବୁଝିବାର ଆବଶ୍ୟକତା ରହିଛି। କେବେ ବି କୌଣସି ମଣିଷକୁ ସାହାଯ୍ୟ କରିବା ଦ୍ୱାରା ଆପଣ କେବଳ ତା ଭାଗ୍ୟ ନୁହଁ ଆଜ୍ଞା, ଆପଣ ନିଜ ଭାଗ୍ୟ ମଧ୍ୟ ବଦଳାଉଛନ୍ତି। ଆପଣ 4 ଦିନ ପାଇଁ ନିଜକୁ କୁଆଡ଼େ ଲୁଚେଇ ରଖନ୍ତୁ, ଦେଖିବେ ଲୋକେ ଆପଣଙ୍କର ନାଁ ବି ଭୁଲିଯିବେ। ମଣିଷ କେବଳ ପ୍ରଥମରୁ ଏ ଭ୍ରମରେ ହିଁ ବଞ୍ଚି ଆସିଛି କି ସେ ମଣିଷମାନଙ୍କ ପାଇଁ କେତେ ମୂଲ୍ୟବାନ, କିନ୍ତୁ ପ୍ରକୃତ କଥା ଏହା କି ଆପଣଙ୍କର ଥିବାରେ ୟା ନଥିବାରେ କେବେ ବି କୌଣସି ଲୋକକୁ କିଛି ଫରକ ପଡ଼େ ନାହିଁ। ଆପଣ ନିଜ ଧୈର୍ଯ୍ୟ ବଳକୁ ସବୁବେଳେ ନିୟତରେ ରଖିବାକୁ ଚେଷ୍ଟା କରିବେ ଆଜ୍ଞା। କେବେ କେବେ ଜୀବନରେ ଭଲ ଦିନ ପାଇବାକୁ ହେଲେ ଖରାପ ଦିନ ସହ ଲଢ଼ିବା ପାଇଁ ହୁଏ। ମନୁଷ୍ୟକୁ ନିଜ ଜୀବନର ପ୍ରତିଟି ଅନୁଭବରୁ କିଛି ନା କିଛି ଶିଖିବାର ଆବଶ୍ୟକତା ରହିଛି, କାହିଁକି ନା ଆମ ଜୀବନରେ ପରିବର୍ତ୍ତନ କେବଳ ଆମେ ହିଁ ଆଣିପାରିବା, ଅନ୍ୟ ଲୋକମାନେ ନୁହଁ। ଯେବେ କୌଣସି ମଣିଷ ପାଖରେ ଟଙ୍କା ପଇସା ଥାଏ, ତେବେ ସେ ମଣିଷ ଭୁଲିଯାଏ ସିଏ କିଏ। ଆଉ ଯେବେ ସେ ମଣିଷ ପାଖରୁ ଟଙ୍କା ପଇସା ସରିଯାଏ, ତେବେ ଏ ଦୁନିଆ ଭୁଲିଯାଏ ସିଏ କିଏ।
ଆଜିକାଲିର ଏ କଳି ଯୁଗର ଦୁନିଆରେ କେବଳ ମଣିଷ ହିଁ ମଣିଷ ପାଇଁ ଗୋଟେ ଔଷଧ ଭଳି କାମ କରେ ଆଜ୍ଞା। କେଉଁ ଲୋକ ଆପଣଙ୍କ ହୃଦୟକୁ କଷ୍ଟ ଦେଇଯାଏ ତ କେଉଁ ଲୋକ ଆପଣଙ୍କୁ ଭଲ ପାଇବା ଦେଇଯାଏ। ଲୋକେ କୁହନ୍ତି, ଗୋଟେ ଭୁଲ ବୁଝାମଣା ଭଲରୁ ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାଏ। କିନ୍ତୁ ଗୋଟିଏ କଥା କହିବେ କି ଆଜ୍ଞା, ସେ ସମ୍ପର୍କ ଭଲ ସମ୍ପର୍କ କେମିତି ଅବା ହେଲା, ଯେଉଁ ସମ୍ପର୍କ କେବଳ ଗୋଟେ ଛୋଟ ଭୁଲ ବୁଝାମଣାରେ ଭାଙ୍ଗିଗଲା?